ଜଗତସିଂହପୁର ପୁନଙ୍ଗ ସ୍ଥିତ ପୋଲିସ ରିଜର୍ଭ ପଡିଆଠାରେ ୬୧ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ୍ ପି ଆର୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ଗୃହରକ୍ଷୀମାନଙ୍କର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରାଯାଇଥିଲା। ଉନ୍ନତମାନର ସେବା ଯୋଗାଇ ଦେଇଥିବା ଗୃହରକ୍ଷୀ କର୍ମଚାରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଗୃହରକ୍ଷୀ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ।
୬୧ତମ ଗୃହରକ୍ଷୀ ଦିବସ ଅବସରରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଅଫିସ ଗ୍ରାଉଣ୍ଡରେ ସେ ଅବସରରେ ପରେଡ ଆୟୋଜନ କରାହେଇଛି। ଏଠି ମାନ୍ୟବର President of India, Governor of India, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ସିନିୟର ଅଫିସର୍ସ ମାନଙ୍କର ମେସେଜ ଆମେ ତାଙ୍କୁ ଦେଲୁ ଆଉ ତାଙ୍କୁ ଆହ୍ୱାନ କରିଲୁ, ଯେମିତି ଭଲ ଭାବରେ ଉତ୍ସର୍ଗୀକୃତ ମାତ୍ରାରେ ସେମାନେ କାର୍ଯ୍ୟରତ ଅଛନ୍ତି, ସେମିତି ଆଗାମୀ ଦିନରେ ବି ତାଙ୍କଠୁ ଏକ୍ସପେକ୍ଟ କରାଯାଉଛି।
ଆପଣ ଦିବସରେ ଆପଣମାନେ କେମିତି?
ନାଇଁ, ଆମର ଆଜି ଗୃହରକ୍ଷୀ ଦିବସ କଲେ ଆନୁଆଲ୍ ଡେ, ଆମର ବାର୍ଷିକ ଜନ୍ମୋତ୍ସବ ଏଇଟା ଯାହାକୁ କୁହନ୍ତି। 61 ବର୍ଷ ହେଲାଣି ଆମର ଗୃହରକ୍ଷୀ ଯେଉଁ ଆମର ଆରମ୍ଭ ହେଇଛି, ସେଇଟା ଆଜି ଆମର ଆନୁଆଲ୍ ଡେ ଥିଲା। ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ଭଲ ମନ୍ଦ। ସାହେବ ଆସିଥିଲେ, ଏସ୍ ପି ସାହେବ ଆଜି ଆସିଥିଲେ। ବେଡ଼କୁ ସାହେବ ରାଷ୍ଟ୍ରପତି ବାର୍ତ୍ତା ପଠାଇଛନ୍ତି, ମୁଖ୍ୟମନ୍ତ୍ରୀ ବାର୍ତ୍ତା ପଠାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବାର୍ତ୍ତା ପଠାଇଛନ୍ତି। ହୋମଗାର୍ଡ଼ମାନଙ୍କର ବିଶେଷ କରି ଏଇସବୁ ଜିନିଷ ନେଇ ଆମେ ସକାଳୁ ସକାଳୁ ଆଜି ଆମର ସଜାସଜା ହେଇ, ନିଜେ ସଫାସଫି ହୋଇ, ସମସ୍ତେ ଆମର ଷ୍ଟାଫ୍ ମାନେ ସମସ୍ତେ ଆସି ପହଞ୍ଚି ଆମ ନିଜ ନିଜର ଯେଉଁ ଆନୁଆଲ୍ ପ୍ୟାରେଡ଼ ହୋଇ ସେଇଟାକୁ ଆମେ ଭଲ ଭାବରେ କଲୁ।
ଠିକ୍ ଅଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।